ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଭାରତୀୟ ବକ୍ସ ଅଫିସରେ ନମ୍ବର 1 ଫିଲ୍ମର ସ୍ଥାନ ହାସଲ କରିବା ପରେ ବି ଥମିବାରେ ନାଁ ଧରୁନି। ଏହା ଆମେ କହୁନୁ, ବରଂ ଫିଲ୍ମର ଆୟ ସମ୍ପର୍କିତ ରିପୋର୍ଟ ହିଁ ଫିଲ୍ମର ସଫଳତା ବଖାଣୁଛି। ଏହା ପୂର୍ବରୁ ଫିଲ୍ମ ଦେଶର ସର୍ବାଧିକ ଆୟକାରୀ ଫିଲ୍ମ ବାହୁବଳୀ 2ର ରେକର୍ଡ ଭାଙ୍ଗିଥିଲା। 2017ରେ ରିଲିଜ ପ୍ରଭାସଙ୍କ ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ 1030 କୋଟି 42 ଲକ୍ଷ ଟଙ୍କା ରୋଜଗାର କରିଥିଲା। ପୁଷ୍ପା 2 ଏଥିରୁ ଆହୁରି 112 କୋଟି ଟଙ୍କା ଅଧିକ ଆୟ କରିସାରିଛି। ନୂଆବର୍ଷ ଅବସରରେ ଫିଲ୍ମ ଆହୁରି କାରବାର କରିବ ବୋଲି ଆଶା କରାଯାଉଛି। ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା 2କୁ ପେଡ୍ ରିଭ୍ୟୁ 10 କୋଟି 65 କୋଟି ଟଙ୍କାର ଆୟ ହୋଇଥିଲା। ଏହାପରେ ଓପନିଂ ଡେଠୁ ନେଇ ଆଜି 25ତମ ଦିନରେ ଫିଲ୍ମର ଜଲୱା ଜାରି ରହିଛି। ସାକ୍ନିଲ୍ସ ମୁତାବକ ଏମିତି ରହିଛି ଫିଲ୍ମର ପ୍ରତ୍ୟେକ ଦିନର ଆୟ। ପ୍ରଥମ ଦିନର ଆୟ ଥିଲା 164 କୋଟି 25 ଲକ୍ଷ ଟଙ୍କା। ଦ୍ୱିତୀୟ ଦିନର ଆୟ ଥିଲା 93 କୋଟି 8 ଲକ୍ଷ ଟଙ୍କା। ତୃତୀୟ ଦିନ 119 କୋଟି 25 ଲକ୍ଷ ଟଙ୍କା। ଚତୁର୍ଥ ଦିନ ଥିଲା 141 କୋଟି 5 ଲକ୍ଷ ଟଙ୍କା। ପଞ୍ଚମ ଦିନର ଆୟ ଥିଲା 64 କୋଟି 45 ଲକ୍ଷ। ଷଷ୍ଠ ଦିନ ଥିଲା 51 କୋଟି 55 ଲକ୍ଷ। ସପ୍ତମ ଦିନ ଥିଲା 43 କୋଟି 35 ଲକ୍ଷ। ଅଷ୍ଟମ ଥିଲା 37 କୋଟି 45 ଲକ୍ଷ। ନବମ ଦିନ ଥିଲା 36 କୋଟି 4 ଲକ୍ଷ। ଦଶମ ଦିନ ଥିଲା 63 କୋଟି 3 ଲକ୍ଷ। 11 ଥିଲା 76 କୋଟି 6 ଲକ୍ଷ। 12 ଦିନ ଥିଲା 26 କୋଟି 95 ଲକ୍ଷ। 13ତମ ଦିନରେ ଥିଲା 23 କୋଟି 35 ଲକ୍ଷ। 14ତମ ଦିନରେ ଥିଲା 20 କୋଟି 55 ଲକ୍ଷ। 15ତମ ଦିନ ଥିଲା 17 କୋଟି 65 ଲକ୍ଷ। 16ତମ ଦିନ ଥିଲା 14 କୋଟି 3 ଲକ୍ଷ। 17ତମ ଦିନ ଥିଲା 24 କୋଟି 75 ଲକ୍ଷ ଟଙ୍କା। 18ତମ ଦିନରେ ଥିଲା 32 କୋଟି 95 ଲକ୍ଷ ଟଙ୍କା। 19ତମ ଦିନରେ ଥିଲା 13 କୋଟି ଟଙ୍କା। 20ତମ ଦିନରେ ଥିଲା 14 କୋଟି 5 ଲକ୍ଷ ଟଙ୍କା। 21ତମ ଦିନ ଥିଲା 19 କୋଟି 75 ଲକ୍ଷ ଟଙ୍କା। 22ତମ ଦିନ ଥିଲା 9 କୋଟି 6 ଲକ୍ଷ ଟଙ୍କା। 23ତମ ଦିନ ଥିଲା 8 କୋଟି 75 ଲକ୍ଷ ଟଙ୍କା। 24ତମ ଦିନ ଥିଲା 12 କୋଟି 5 ଲକ୍ଷ ଟଙ୍କା ଏବଂ 25ତମ ଦିନ ଥିଲା 12 କୋଟି 48 ଲକ୍ଷ ଟଙ୍କା। ମୋଟ 1153 କୋଟି 33 ଲକ୍ଷ ଟଙ୍କା। ପୁଷ୍ପା 2 ସର୍ବାଧିକ ଆୟକାରୀ ଫିଲ୍ମ ହେବାରେ ରେକର୍ଡ କରିସାରିଛି। ଏବେ ଯାହା ବି କିଛି ବ୍ୟବସାୟ କରୁଛି, ତା ବକ୍ସ ଅଫିସରେ ନୂତନ ଇତିହାସ ରଚି ଚାଲିଛି। ଫିଲ୍ମ ଆଜିକୁ 1150 କୋଟି ଟପିବା ପରେ 1200 କୋଟି କ୍ଲବରେ ପ୍ରବେଶ କରିବା ନେଇ ନିର୍ମାତା ଆଶା ପ୍ରକାଶ କରିଛନ୍ତି। Bureau report, Durga S TV.